ଦେଖନ୍ତୁ, ଭାଙ୍ଗକୁ ଏବେ ସରକାର ଯୋଉ ତାକୁ ଗୋଟେ ମାଦକ ଦ୍ରବ୍ୟ ହିସାବରେ ଘୋଷଣା କରିଛନ୍ତି, ଏଇଟା ଆମକୁ ଭାଙ୍ଗ ଜନିତ ଯେତିକି ବେଆଇନ କାମ ଚାଲୁଛି ତାକୁ ଆମେ ଦୃଢ ଭାବରେ କଣ୍ଟ୍ରୋଲ କରିବାରେ ସକ୍ଷମ ହେବୁ। କାରଣ ଭାଙ୍ଗକୁ ଇଣ୍ଟକ୍ସିକାଣ୍ଟ ଡିକ୍ଲେୟାର କଲା ପରେ ଆମେ ତାକୁ ଓଡ଼ିଶା ଏକ୍ସାଇଜ ଆକ୍ଟ ମାଧ୍ୟମରେ କେସ୍ ରୁଜୁ କରିପାରିବୁ। ଏବଂ ଏବେ ବି ଭାଙ୍ଗ ପାଇଁ ଲାଇସେନ୍ସ ଦୋକାନ ଅଛି। ସେ ଲାଇସେନ୍ସ ଦୋକାନରେ ଡିଫରେଣ୍ଟ ଇଣ୍ଡିଭିଜୁଆଲ ପାଇଁ ଗୋଟେ ଲିମିଟ ଅଛି ଯେ ଇଣ୍ଡିଭିଜୁଆଲ ମାନେ ଏତିକି ଲିମିଟ ଭିତରେ ସେମାନେ ଭାଙ୍ଗ କିଣିପାରିବେ, କିମ୍ବା ଲାଇସେନ୍ସ ପ୍ରାପ୍ତ ଦୋକାନ ଯିଏ ଦୋକାନୀ ଅଛି ସେ ସେତିକି ଲିମିଟରେ ଗୋଟେ ଇଣ୍ଡିଭିଜୁଆଲକୁ ଏତିକି ବିକ୍ରି କରିପାରିବ। ତେଣୁ ଭାଙ୍ଗଟାକୁ ମାଦକ ଦ୍ରବ୍ୟ ଡିକ୍ଲେୟାର କରିବା ମାନେ ନୁହେଁ ଯେ ଭାଙ୍ଗଟା କମ୍ପ୍ଲିଟଲି ବେଆଇନ ହେଇଗଲା, କିନ୍ତୁ ୟାକୁ ଆମେ ରେଗୁଲେଟ କରିବାରେ ଠିକରେ ସକ୍ଷମ। ଡେଫିନେଟଲି ଯୋଉମାନେ ଲାଇସେନ୍ସ ପାଇଛନ୍ତି, ତା ବାଦ ଯଦି ବିନା ଲାଇସେନ୍ସରେ କେହି ତାକୁ ବିକ୍ରି କରିବେ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସେମାନେ କେସ୍ ରୁଜୁ କରାଯିବ। ଏବଂ ବାକି ଯୋଉମାନେ ଏମିତି ବିକ୍ରି କରିବାକୁ ଚାହୁଁଛନ୍ତି, ସେମାନେ ଆମଠାରୁ ଲାଇସେନ୍ସ ବି ନେଇପାରିବେ। ଯଦି ସରକାର ନିଷ୍ପତ୍ତି କରିବେ ଯେ ନୂଆ ଲାଇସେନ୍ସ ଦିଆଯିବ, ତାହେଲେ ଲାଇସେନ୍ସ ବି ନେଇପାରିବେ। କିନ୍ତୁ ଭାଙ୍ଗ ଗୁଡ଼ିକର ଯେତିକି ଅଛି ଲିମିଟ ଅଫ ପଜେସନ, ସେ ଲିମିଟ ଅଫ ପଜେସନ ଭିତରେ କିଣାବିକା କଲେ କୌଣସି ପ୍ରକାର ଆଇନଗତ ଅସଙ୍ଗତ ହେବ ନାହିଁ।